ମାନବଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଚତୁର୍ଦ୍ଦଶୀ। ଆମେ କେଉଁ ମନ୍ଦିରକୁ ଯିବୁ? କାହିଁକିନା ଆମ ଗାଁରେ ଆଗରୁ ମୁଁ ଦେଖେଇଥିଲି ଲୋକନାଥ ମନ୍ଦିର। ଆଜି ଆମେ ସ୍ୱପ୍ନେଶ୍ୱର ମନ୍ଦିରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ମନ୍ଦିର, ଚାଲନ୍ତୁ ଯିବା। କାହିଁକିନା ଆମର ତ ଅମରର ଚତୁର୍ଦ୍ଦଶୀ ଅଛି, ମୋର ବି ଆମ ପୁଅର ଚନ୍ଦନର ଅଛି, ମାନେ ବାପନର। ଆଉ ସେଥିପାଇଁ ଆମେ ମନ୍ଦିର ଯାଉଛୁ। ବଦ ବେଲପତ୍ର ପାଇଁ ଯାଇଛି। ଆଇଲା ପରେ ଆମେ ଯିବୁ। ବାପନ ମାଉସୀ କାଇଁ?
ଆଉ ଗୋଟେ ଦେଖନ୍ତୁ, ସାଇକେଲ ଚଲାଉଛି।
ଆସୁନ, ପୁଅକୁ ନେଇକି ଯିବା ନା? ସୀତୁ ଯିବୁ ନା? ସୀତୁ ଆ, ମନ୍ଦିର ଯିବା। ଯିବୁ ନା ମନ୍ଦିର? ଗାଧେଇଛୁ ନା? ତମେ ତ ଅଗାଧୁଆ। ଆସି କନି ଏଇଠି ଫାଙ୍କା ହବ, ସେ ମନ୍ଦିର ଭିଡ଼ ହୁଏ। ବେଲପତ୍ର ଗୁଡ଼ା ଟିକେ ପୋଖରୀରୁ ଧୋଇ ନବା। ପାଣି ନେଇତେ ଆଇନେ ଧୋଇବା। ଏଇ କେଡେ ପାଟି କରୁଛି ଦେଖ ନା, ଚାହିଁଛି, ଅନେଇଛି, ଅନେଇଛି ଖାଲିକି।
କ୍ଷୀର ଖାଇଥିବେ, ଶୋଇବ। ଗାଧେଇ କିଛି ଖାଇନି, ଶୋଇବ।
ଏଇ ସୀତୁ ଆ, ଏଇଠି ନମ କରିବୁ।
ପାଣି ଗରମ ହେଇଲାନି। ଚୁଲିର ମୁଣ୍ଡ ଧୋଇ ଚୁଲିର ପାଣି ଗରମ କରିକି ହବ।
ତାକୁ ଏଠି ଜୁହାର କରିଦେ ବଳଦେବ ଠାକୁରଙ୍କ କତିର। ନମ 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 କରିଦେ, ନମ କରିଦେ। ହଁ ହେଲୋ ବାବା। ଏ ବାପନ, ଚପଲ ସେଇଠି କାଟ, ଚପଲ ସେଇଠି କାଟିଦେ। ଏଇ ତମେ ଗାଧେଇନ, ମନ୍ଦିର ଭିତରକୁ ଯାଅନି। ବଦ ଭୋଗଟା ନାହିଁ।
ହଁ।
ବଦମାସି ହଉଛ। ଏଇ ସୀତୁ, ପଡ଼ିଯିବୁ ବାବା। ଏଇ ଦେଖୁନି, ବଦମାସି ହଉଛି କଥା। କାହିଁକି ଲୋ ଏମିତି ହଉଛ? ଦେଖିପାରୁଥିବେ ସାଙ୍ଗମାନେ, ଏ ମନ୍ଦିର ବହୁତ ପୁରୁଣା। କାହିଁକିନା ମୁଁ ମାନେ ଜାଣିନାହିଁ ବି, ଆମର ସବୁ ମାନେ କୁହନ୍ତି ବହୁତ ପୁରାତନ ଏ ମନ୍ଦିର। ଆଉ ସେଥିପାଇଁ ସେ ଗାଁରେ ଯେଉଁ ଲୋକନାଥଙ୍କ ମନ୍ଦିର ନୂଆ, କାହିଁକିନା ମୁଁ ଆସିଲା ପରେ ପ୍ରତିଷ୍ଠା ହେଇଛି। ଏ ମନ୍ଦିର ବହୁତ ପୁରୁଣା। ଅମର ଶୋଇ ପଡ଼ିଲାଣି, ଚାହିଁଛି। ଓ ଏଇଟା ଶୋଇ ଶୋଇ ହେଉଛି। ଏଠି ଟିକେ ଥଣ୍ଡା। ତମର ଏଇଠି ଭଲ ସୁନ୍ଦର ଫୁଲ ଗୁଡ଼ା ଫୁଟିଛି ନା? ନା, ଏଇଟା କିଣିକି ଚାରା ଲଗେଇଥିଲ ନା ଏମିତି? ହଁ। କ'ଣ ରୋଷେଇ ସାରିଲଣି ନା? ଓହୋ। ଆର ତୁଠରୁ ଆଣିଲ, ଏଠି ତ ଆଣି ହେଉଥିବନି ପାଣି। ହୁଁ, ବାପନ ପଳା, ଘରକୁ ପଳା। ଶିବୁଆ ସୁନା ପୁଅ ଧୀରେ ବଇଛି। ଗୁଡ୍ ପୁଅ ତୁ, ଗୁଡ୍ ପିଲା।
ମହେଶ୍ୱରାୟ ମନ୍ଦାର।
ଦେଖନ୍ତୁ ସେ କେମିତି ହଉଛନ୍ତି।
ରଖାଯାଏ।
ନମ କରୁଛୁ ନା ଶିବୁଆ? ନମ କରୁଛୁ ନା? ନମ କରିଦିଅନି ଟିକେ, ନମ କରିଦିଅନି ଠାକୁରକୁ। ନମ କର ଶିବୁଆ, ନମ।
ତ୍ରାହିମାଂ ପୁଣ୍ଡରୀକାକ୍ଷ ଘର୍ଷଣ ତତହସ୍ତୟୋଗಂ ପୃଷ୍ଠେ ତୁ ଘର୍ଷଣ ତତହସ୍ତୟୋଗಂ ହସ୍ତଶୁଦ୍ଧିଂ କୁର୍ୟାत्, ହସ୍ତଶୁଦ୍ଧିଂ କୁର୍ୟାत् ଭଦ୍ର। ହସ୍ତେ ନିତ୍ୟଂ ଲକ୍ଷ୍ମୀର୍ବସତି। ଗ୍ରହଣ ମନ୍ତ୍ରସ୍ୟ ମିନତି ନାମେ ମାନସ ଅମର କୁମାର ନାମ ମାନସ ତସ୍ୟ ସପରିବାର ମହାଦେବୀ ଭଣ୍ଡାରୀ ସର୍ବ ପାପ କୁମାର ସୌମ୍ୟं ସର୍ବଗୁଣୋପେତନମାମି ଗଜରାଭୃतं ଦେବ ପ୍ରଣମାମି ବୃହସ୍ପତି ହିମକୁଣ୍ଡ ତ୍ରିଲୋଚନାୟ ଭସ୍ମଙ୍ଗାରାୟ ମହେଶ୍ୱରାୟ ଅମ୍ବାଲିକେନ୍ଦ୍ରମାନୋ ନମଃ। ଓମ ନମୋ ଦେବୀ ମହାସମର୍ଥର ପଞ୍ଚମ ନାମ ଦଶମ ପାର୍ବତୀ ପ୍ରିୟ କର୍ଣ୍ଣକୁଣ୍ଡ ହସ୍ତ ନିର୍ମଳାଲେ କୌସ୍ତୁଭ ତ୍ରାହି ମଂ।